ଥମୁନାହିଁ ବିମାନକୁ ବୋମା ଧମକ। କିଛି ଦିନ ଅନ୍ତରଣରେ ପୁଣି ଥରେ ଏକ ଅଜଣା ବ୍ୟକ୍ତି ବିମାନ ବନ୍ଦରକୁ ବୋମା ଧମକ ଦେଇଥିବାର ଏକ ମାମଲା ସାମ୍ନାକୁ ଆସିଛି। ଗତ କିଛି ଦିନ ମଧ୍ୟରେ ଅନେକ ବିମାନକୁ ବୋମା ଧମକ ମିଳି ସାରିଥିବା ବେଳେ ବୁଧବାର ଅପରାହ୍ନରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମା ଧମକ ମିଳିଛି। ଜଣେ ଅଜ୍ଞାତ ବ୍ୟକ୍ତି ବିମାନ ବନ୍ଦରକୁ ଉଡ଼ାଇବା ପାଇଁ ଷଡ଼ଯନ୍ତ୍ର କରିଥିବା ଧମକ ଦେଇ କହିଛନ୍ତି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF control ରୁମ୍କୁ ଏହି କଲ୍ ଆସିଥିଲା, ଯେଉଁଥିରେ କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ କି ମୁମ୍ବାଇରୁ ଆଜେରବାଇଜାନ ଅଭିମୁଖେ ବିମାନରେ ଯାଉଥିବା ଯାତ୍ରୀ ମହମ୍ମଦ, ମୁଁ ବିସ୍ଫୋରକ ସାମଗ୍ରୀ ନେଇ ଯାଉଛି। ଏହି ଧମକ ପାଇବା ପରେ CISF ତୁରନ୍ତ ପୋଲିସକୁ ସତର୍କ କରାଇ ବିମାନବନ୍ଦର ପରିସରରେ ସୁରକ୍ଷାକର୍ମୀଙ୍କୁ ତ୍ୱରାନ୍ୱିତ କରିଥିଲା। ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅଧିକାରୀମାନେ ତଦାରଖକୁ ତୀବ୍ର କରିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ବିମାନ ଧମକ ମଧ୍ୟରେ ଜାତୀୟ ଅନୁସନ୍ଧାନ ଏଜେନ୍ସି NIA ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛି। ଅକ୍ଟୋବରରେ 450ରୁ ଅଧିକ ଠକେଇ କଲ୍ ରିପୋର୍ଟ କରାଯାଇଛି।